କାହିଁକି ଶକୁନି ତିନିଟା ନ୍ୟାୟ କହିଲି? ହଁ, ତାହେଲେ ଶକୁନି ଯୋଉ ତାର ନାଁଟା ହେଲା, ହଁ, ଇଏ ତାକୁ ସେତେବେଳେ ବୟସ କେତେ ହେଇଥିଲା? କିରେ, ସେ ତା ନିଜକୁ ନିଜ ଦେଲା ମାନେ ତାର ବୟସ କଣ ପିଲା ଲୋକ ହେଇଥିଲା? ତାହେଲେ ପ୍ରଶ୍ନ ଆସେ, ଗାନ୍ଧାର ସେନଙ୍କର ସାନ ପୁଅ, ଯାହାକୁ କୁନି ପୁଅ କୁହାଗଲା, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶକୁନି ବୋଲି କୁହାଗଲା, ତାର ପ୍ରଥମ ନାମଟା କଣ ଥିଲା? ଏ ତ ଅନେକ ପ୍ରକାର କଥା, ସେ କଥା ଛାଡି ଦିଅ। ପ୍ରସଙ୍ଗ ଅଛି କୋଉଠି? ତାହେଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜି କୃଷ୍ଣ ନିନ୍ଦା କଲା, କୃଷ୍ଣ ନିନ୍ଦା କଲା। ମାମୁଁ ଶକୁନି କହିଲେ, ଭଣଜାରେ, ଗୋଟେ କାମ କରିବୁ? ହଁ, ତାହେଲେ ତୁ ପାଣ୍ଡବ ମାନଙ୍କ ଭିତରେ କାହାକୁ ଡରୁଛୁ କହିଲୁ?
ମାମୁଁ।
ଭୀମକୁ ନା?
ଭୀମକୁ ମୁଁ ବେଶୀ ଡରୁଛି, ଭୀମକୁ।
ଭୀମକୁ? ଆରେ, ଯାହାକୁ ତୁ ଡରୁଛୁ ତାକୁ ତୁ ମାରି ଦଉନୁ।
ଏମିତି ମାରିବି ମାମୁଁ?
କଳା ମୂଳୁ ମାରିଲେ ଯିବ ସରି। ତାକୁ ତୁ ମୂଳରୁ ମାରିଦେ।
ମୁଁ ତ ତାକୁ
ନିଷ୍କଣ୍ଟକ ରାଜ୍ୟ ଭୋଗ କରିବୁ।
ମୁଁ ମାମୁଁ ତାକୁ ଡରୁଛି।
ତୁ ତାକୁ ଡରୁଛୁ?
ମୁଁ କେମିତି ମାରିବି ତାକୁ?
ଆରେ ପୁଅ, କଳେ ବଳେ କୌଶଳେ ତୋର ଶତ୍ରୁକୁ ନିପାତ କରିବାକୁ ପଡିବ। ଉପାୟଟା କଣ ଜାଣିଛୁ?
କଣ ଉପାୟ?
କଣ ସେ ଉପାୟ?
କଣ?
ବୋଲେ କଣିକାଏ ବିଷ ଦେଇ, ଆରେ କଣିକାଏ ବିଷ ଦେଇ, ଆଉ କଣିକାଏ ବିଷ ଦେଇ, ଆରେ କଣିକାଏ ବିଷ ଦେଇ, ଆରେ କରେ ନିଧନ, ଆରେ କରେ ନିଧନ, ଆଉ ଯୋଜନ ଫେରି ବୀର, ଆରେ ନିମନ୍ତ୍ରଣ, ଆରେ ନିମନ୍ତ୍ରଣ ହେଲା। କଣିକାଏ ବିଷ ଦେଇ କରରେ ନିଧନ। ଏ ପୁଅ, ଯାହାକୁ ତୁ ଭୟ କରୁଛୁ ସେ ହେଲା ଭୀମ।
ଡରୁଛି,
ତାକୁ ତୁ ବିଷ ଦେଇ ମାରିବୁ।
ବିଷ ଦେବି?
ହଁ।
କେମିତି ପ୍ରକାର ତାକୁ ବିଷ ଦେବି?
କେମିତି ଜାଣିଛୁ?
କେମିତି?
ଉପାୟଟା ଆଜି ମାମୁଁ ଶକୁନି ବତାଉଛନ୍ତି ଭଣଜା ଦୁର୍ଯ୍ୟୋଧନ। ବର୍ତ୍ତମାନ ପାଇଁ ପାଣ୍ଡବ ମାନେ ବାହୁଡାବନ୍ତରେ ଅଛନ୍ତି।
ଅଛନ୍ତି।
ତାର ମାଧ୍ୟମରେ, ପତ୍ର ମାଧ୍ୟମରେ ତୁ ଦୁଃସାହସରେ ପତ୍ରଟା ଲେଖିକି ପଠେଇବୁ।
ହଁ, ଠିକ ଅଛି, ଠିକ ଅଛି ମାମୁଁ।
ସେଠାରୁ ଭୀମକୁ ଡକେଇ ଆଣିବୁ।
ଧୂସା ହସ୍ତରେ?
ଆରେ ପୁଅ, କାହିଁକି ଡକେଇବୁ ଜାଣିଛୁ?
କାହିଁକି ଡାକିବି?
କିଛି ଭୋଜି ଭାତର ଆୟୋଜନ କର।
ହଁ, ଭୋଜି ଭାତ ହବ।
ହଁ।
ହବ।
ଇଏ ସ୍ୱାଦଯୁକ୍ତ ଖାଦ୍ୟ ଖାଇବା ପାଇଁ ଭୀମଟା ଭାରି ଲାଳାୟିତ।
ମାମୁଁ, କେତେ ଦିନକେ ଆପଣ ମତେ ଗୋଟାଏ ବଢିଆ ବୁଦ୍ଧି ଦେଲେ।
ହଁ। ସତରେ?
ଗୋଟାଏ ଭୋଜି ଭାତର ଆୟୋଜନ କରିବି।
ମନେ ରଖି ତା ଭୋଜି ଭାତର ଆୟୋଜନ କରିବୁ।
ହଁ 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 ଭୋଜିରେ
ଆଉ ସମସ୍ତ ଭୋଜିରେ ପଣ୍ଡା ପୁରଞ୍ଜନକୁ କହି କାଳକୂଟ ବିଷମାନ ତୁ ଭରିଦେବୁ।
ଆଚ୍ଛା ଆଚ୍ଛା ଭରିଦେବି।
ହଁ।
ହଁ।
କାଳକୂଟ ବିଷ ଭରିଦେବୁ।
ଭରିଦେବି।
ସାଡୁ ଯେତେବେଳେ ଭୀମକୁ ଡକେଇ ଆଣିବୁ, ରାନ୍ଧିଥିବା ଖାଦ୍ୟରେ ବିଷ ତ ଭରା ଯାଇଥିବ।
ଆଚ୍ଛା ଆଚ୍ଛା ହଁ ହଁ ଭରା ହେଇଥିବ।
ବିଷାକ୍ତ ଖାଦ୍ୟକୁ ଯେତେବେଳେ ଭୀମ ଖାଇବ, ଏ ପୁଅ,
ମାମୁଁ, କେଉଁ ଦିନ ଠାରୁ ସିଏ ଖାଇବାକୁ ପାଉନାହିଁ।
ସେ କଣ ଆଉ ବଞ୍ଚିବ କି?
ସିଏ ଫେରିଲା ମାନେ ଖାଲି ଚଲେଇବ।
ପାଇଁ ସିଏ ମରିଯିବ। ଡାକିଦେଲା ସଙ୍ଗେ ସଙ୍ଗେ ଦୁଷାକୁ, ଏ ଦୁଷା, ଆରେ ପତ୍ରଟା ନେଇ କରି ଯା।
ପତ୍ର?
ହଁ।
ପତ୍ର କୋଉଠିକି ନେବି?
ବାଉଡ଼ାବନ୍ତ ଅରଣ୍ୟରେ ପାଣ୍ଡବ ମାନେ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ ଯିବୁ।
ନନା।
ଇଏ ପତ୍ରଟାକୁ ଦବୁ।
ହଁ ହଁ
ଆମେ କିଛି ଭୋଜି ଭାତର ଆୟୋଜନ କରୁଛୁ।
ଭୋଜି ଭାତର ଆୟୋଜନ।
ଭାଇକୁ ଛାଡି ଏକୁଟିଆ ଖାଇପାରିବା ନାହିଁ।
ନା ନା।
ସେଠାରୁ ଭୀମକୁ ଟିକେ ଡକେଇ ଆଣିବୁ।
ହଁ, ତାହେଲେ ଠିକ ଅଛି ନନା, ମୁଁ ଯାଉଛି।
ପତ୍ରଟାକୁ ଦୁଷା ଆଜି ଧରିଛି।
ଆଚ୍ଛା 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 ହଁ ହଁ
ପତ୍ରଟାକୁ ଦୁଷା ଆଜି ଧରିଛି। ଆଜି ପତ୍ରଟାକୁ ନେଇ ଆଜି ଦୁଷା ଚାଲୁଛି।
ଚାଲିଲା।
ଆଉ ଏ ସମୟ ଦୁଶାସନ କରିଲା ଆଗମନ। ଅରଣ୍ୟରେ ମିଳିଲା ବହନ। ଏ ଧର୍ମ ଯୁଧିଷ୍ଠିର ପୟରେ ପ୍ରଣାମ କରିଲା। ଆଉ ଦେଖି କରି ବଡ ଭାଇ ଆନନ୍ଦିତ ହେଲା। ବାହୁଡ଼ାବନ୍ତ ଅରଣ୍ୟରେ ଦୁଷା ପହଞ୍ଚିଗଲା।
ନନା।
ଦୁଷା, ଅହୋ ଭାଗ୍ୟ, ଅହୋ ଭାଗ୍ୟ।
ଏଇଠି ପ୍ରଣାମ କରୁଛି ନନା। ନନା, ନନା, ଆପଣ ଭଲ ଅଛନ୍ତି ତ?
ଆରେ ଦୁଷା, ଆରେ ମୋର ସବୁ ଭଲ।
ହଁ ନନା, ମୁଁ ଅବଳାରେ ଆସିବାର କରେ।
ଆରେ ପୁଅ, ତୁ ଏ ଅବେଳାରେ ପୁଣି ଏ ଅରଣ୍ୟ ଭିତରେ ଏକାକିନି ଆସିଛୁ ନା ଆଉ କେହି ଆସିଛନ୍ତି?
ହଁ, ନାଇଁ, ଏକାକନି ଆସିଛି ଭାଇ।
ଆଚ୍ଛା ଦୁଷା, ଦୁର୍ଯ୍ୟୋଧନ ଦେହ ଭଲ ଅଛି ତ?
ନନା, ସମସ୍ତେ ଭଲ ଅଛନ୍ତି।
ରାଜ୍ୟରେ ପ୍ରଜାମାନେ ସବୁ କୁଶଳ ତ?
ହଁ ହଁ, ସମସ୍ତେ କୁଶଳ।
ଆଚ୍ଛା ପୁଅ, ତୋର ଆସିବାର ଅଭିପ୍ରାୟ?
କଣ ହେଲା? ଅଭିପ୍ରାୟ ଦେଖୁନାହାନ୍ତି, ଏ ପତ୍ରକୁ ଦେଇଛନ୍ତି ଭାଇ, ଏ ପତ୍ର ଖଣ୍ଡକ ଦେଇଛନ୍ତି ଭାଇ, ଆପଣ ଦେଖନ୍ତୁ।
ପତ୍ର? ପତ୍ର ଆଣିଛୁ? ପତ୍ରଟାକୁ ଯେତେବେଳେ ପଢିଛନ୍ତି
ହଁ ହଁ
ଧର୍ମରାଜ ଯୁଧିଷ୍ଠିର, ଯେତେବେଳେ ପତ୍ରଟାକୁ ପଢି ଯାଇଛନ୍ତି, ପତ୍ରରେ ଲେଖା ଅଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଭୋଜି ଭାତର ଆୟୋଜନ କରୁଛି, ଭୀମକୁ ଡକାଇ ପଠେଇଛି, କେମିତି ମୁଁ ଛାଡ଼ିବି?
ହଁ ହଁ ହଁ
କେମିତି ମୁଁ ଛାଡ଼ିବି? ଯଦି ମୁଁ ନ ଛାଡ଼େ ଜନ ମତେ ନିନ୍ଦା କରିବେ, ଯଦି ମୁଁ ଛାଡ଼େ ଦୁର୍ଯ୍ୟୋଧନଟା ଭଲ ପ୍ରକୃତିର ମନୁଷ୍ୟ ନୁହେଁ, କଣ ନାଇଁ କଣ ସେ କରିଦେଇପାରେ।
ହଁ।
ତାହେଲେ କଣ ଏବେ ମୁଁ କରିବି? ହେ ଲୀଳାମୟ ପୁରୁଷ, ହେ ଠାକୁରେ, ମତେ ଏଇଭଳି ବାରମ୍ବାର ବିପଦରେ ଆପଣ ପକାଉଛନ୍ତି। ଆଜି ଚିନ୍ତା କରୁଛନ୍ତି ସେଇ ନଟକୁଟିଆ ଠାକୁରକୁ। ହେ ପ୍ରଭୁ, ଆଜି ଡାକିଦେଲେ ଗୋଟାଏ ପଦ, କଣ ସେ ଆଜି କହିଲେ, କଣ ସେ ଆଜି କହୁଛନ୍ତି? ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ଲୀଳାମୟ ଠାକୁରେ, ଏ ବିପଦରୁ ମତେ ତୁମେ ରକ୍ଷା କର।
ଗୋପାଇ ପଥର ନ ହୁଅ ଠାକୁର,
ହେ ଠାକୁରେ, କାହିଁକି ଆଜି ତୁମେ ପଥର ହେଇଯାଇଛ ପ୍ରଭୁ?
ମୁଁ କି ନୁହେଁ ପ୍ରଭୁ ତୁମ ତାଲିକାର, ତୁମ ପାଦେ ବନ୍ଧା ଏ ଜୀବନ। ଗୁହାରି ଶୁଣ ହେ ଛନ୍ଦା ଚରଣ, ତୁମ ଭରସାରେ କାଟୁଛି ଦିନ। ଗୁହାରି ଶୁଣ ହେ ଛନ୍ଦା ଚରଣ, ତୁମ ଭରସାରେ କାଟୁଛି ଦିନ। ଗୁହାରି ଶୁଣ ହେ ଛନ୍ଦା ଚରଣ, ତୁମ ଭରସାରେ କାଟୁଛି ଦିନ। ମୋ ପାଇଁ ପଥର ନ ହୁଅ ଠାକୁର, ମୋ ପାଇଁ ପଥର ନ ହୁଅ ଠାକୁର, ମୁଁ କି ନୁହେଁ ପ୍ରଭୁ ତୁମ ତାଲିକାର, ମୁଁ କି ନୁହେଁ ପ୍ରଭୁ ତୁମ ତାଲିକାର, ତୁମ ପାଦେ ବନ୍ଧା ଏ ଜୀବନ। ଗୁହାରି ଶୁଣ ହେ ଛନ୍ଦା ଚରଣ, ତୁମ ଭରସାରେ କାଟୁଛି ଦିନ। ଗୁହାରି ଶୁଣ ହେ ଛନ୍ଦା ଚରଣ, ତୁମ ଭରସାରେ କାଟୁଛି ଦିନ। ପୁଣ୍ୟର ଠାକୁର ତୁମେ ଧର୍ମ ପଥ ସାଥୀ, ମୁହିଁ ଜଣେ ପାପୀ ଡାକେ ନରକରେ ବସି। ପୁଣ୍ୟର ଠାକୁର ତୁମେ ଧର୍ମ ପଥ ସାଥୀ, ମୁହିଁ ଜଣେ ପାପୀ ଡାକେ ନରକରେ ବସି। ନରକପୁରରେ କରିଛି ଘର, କି ଦେବୀ ତୁମକୁ କି ଅଛି ମୋର। ନରକପୁରରେ କରିଛି ଘର, କି ଦେବୀ ତୁମକୁ କି ଅଛି ମୋର। ଫୁଲର ଅଞ୍ଜଳି ଦେଇ ମୁଁ ଡାକୁଛି, ଫୁଲର ଦେଇ ମୁଁ
ନୟନ ଯୁଗଳରୁ ଅଶ୍ରୁଳ ନୟନରେ କାନ୍ଦି କାନ୍ଦି ଧର୍ମରାଜ ଯୁଧିଷ୍ଠିର ବିଚାର କଲେ, କଣ ଏବେ ମୁଁ କରିବି?
ଏଇଠି କଣ କରିବି?
କେଉଁ କର୍ତ୍ତବ୍ୟ ବିମୂଳ ଭାବରେ ଚିନ୍ତା କଲେ ଠାକୁରେ, ଶେଷରେ ଏଇ ବିପଦରେ ମତେ ପକେଇଲ। ହେ ପ୍ରଭୁ, କି ଦୋଷ ମୁଁ ତୁମ ପାଖରେ କରିଛି? ନିରୁପାୟ ଶୂନ୍ୟ ଧର୍ମରାଜ ଯୁଧିଷ୍ଠିର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମରାଜ ଯୁଧିଷ୍ଠିର ବିଚାର କଲେ, ତାହେଲେ ଭାଇକୁ ଯଦି ନ ପଠାଏ ଜନ ମତେ ନିନ୍ଦା କରିବେ। ଡାକିଦେଲେ ଆଜି ଦୁଃଶାକୁ, ଦୁଃଶା, ତୁ ଆଜି ମୋର ଭାଇକୁ ନବୁ ନା?
ନନା, ହଁ, ଭୀମ ଭାଇ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି
ଭୀମ, ଏ ଭୀମ, ଏ ଧନରେ, ଏ
ମତେ ଡାକିଲ?
ଭାଇ?
ଭୀମ, ଆରେ ଦୁର୍ଯ୍ୟୋଧନ କିଛି ଭୋଜି ଭାତ ଆୟୋଜନ କରିଛି, ତୋତେ ସେ ଡକେଇ ପଠେଇଛି ପତ୍ର ମାଧ୍ୟମରେ,
ହଁ, କୁହନ୍ତୁ। ଆଚ୍ଛା,
ହଁ,
ତୁ ଯିବୁ ନା?
ମତେ ଡାକି ପଠେଇଛି?
ହଁ, ତୁ ଯିବୁ ନା?
ଠିକ ଅଛି। ମୁଁ
ପଣ୍ଡିତ ଭୀମା ଅଛି ରାଜି ହୋଇଯାଇ ମସ୍ତକରେ ବଜ୍ରାଘାତ ହେଲା। କଣ ଏବେ ମୁଁ କରିବି?
କଣ କରିବି?
କବି ଜୟଦେବ ଗୋସ୍ୱାମୀ କଣ ସେ କହିଲେ?
ଆଇଲେ।
କଣ କହିଲେ?
ହରି ଶ୍ରୀତ କମଳା କୁଚମଣ୍ଡଳଂ, ହରି ଶ୍ରୀତ କମଳା କୁଚମଣ୍ଡଳଂ ଘୃତକୁଣ୍ଡଳଂ ହରି କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଲୀଳାମୟ ଠାକୁରେ, ହେ ପ୍ରଭୁ, କଣ ଏବେ ମୁଁ କରିବି? ଭାଇ ଆଗଭର ହେଲାଣି ଯିବା ପାଇଁ, ତମେ ଏଥର ସାହା ହୁଏ ଠାକୁରେ, ତମେ ଏଥର ସାହା ହୁଅ। ହେ ଠାକୁରେ, କଣ ମୁଁ ଆଉ ବା କରିପାରିବି? ସବୁ ଆଶା ସବୁ ବିଶ୍ୱାସ ମୋର ଆଜି କାହିଁ ଲୋପ ପାଇଯାଉଛି। ହରି ଦିନ ମଣିମା ଦଳ ହରି ଦିନ ମଣିମା ଦଳ ହରି ମୁନି ଜନ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ। ନିରୁପାୟ ଶୂନ୍ୟ ଧର୍ମରାଜ ଯୁଧିଷ୍ଠିର, ଦୋଷା ମୋର ଭାଇ କରୁ ନେଇ କରି ଯା, କିନ୍ତୁ ମନେ ରଖିଥା, ହଁ, ଯଥାଶୀଘ୍ର ଭୋଜି ଖାଇସାରିବା ପରେ ମୋ ଭାଇକୁ ଆଣି ମୋରି ପାଖରେ ଛାଡ଼ିଦେବୁ।
ଭାଇ, ହଁ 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 ହଁ,
ଛାଡ଼ିଦେବି, ଛାଡ଼ିଦେବି।
ହଁ,
ହଁ, ଛାଡ଼ି ଦେଇଯିବି,
ଠିକ ଅଛି।
ଛାଡ଼ିଦେବୁ।
ଛାଡ଼ି ଦେଇଯିବି।
ହଉ, ଭୀମସେନ ସଙ୍ଗେ ଧରି ଦୁଶାସନ ଗଲା, ଏ କିଛି ଦିନ ହସ୍ତିନାରେ ଯାଇ ନ ମିଳିଲା। ଇଏ ଦୁର୍ଯ୍ୟୋଧନ ପାଶେ ଯାଇ ମିଳିଲେ ବହନ, ଦେଖି ଆନନ୍ଦିତ ହେଲା ସେ କୁରୁରାଜନ। ପରେ ତାହେଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଗଲା ଆଜି କିଏ ସେଟା?
ଆଚ୍ଛା,
ଭୀମ।
ଭୀମ।
ଭୀମ ଯେତେବେଳେ ପହଞ୍ଚି ଯାଇଛି, ଦୁର୍ଯ୍ୟୋଧନର ଛାତି କୁଣ୍ଢେ ମୋଟ ହେଇଗଲା। କହିଲା, ଯାହା ହଉ, ଇଏ ପତ୍ର ମାଧ୍ୟମରେ
ଓହୋ, ଆଚ୍ଛା,
ନନା,
ଦୁଃଶା ଆଣି ଭୀମକୁ ମୋ ପାଖରେ ଛିଡା କରିଲା।
ନନା, ଭୀମ ଭାଇ ବହୁତ ଦିନ ହେଲା ଖାଇବାକୁ ଟିକେ ଅସୁବିଧା,
ଦୁଃଶା,
ଭାରି ଭୋକ।
ହଁ
ଟିକେ ଭଲ ସ୍ୱାଦଯୁକ୍ତ ଖାଦ୍ୟ ଦେଖିକି ଆମର ବରାଦ କରନ୍ତୁ।
ହଁ,
ଭୀମ ଭାଇ ଆଗ ଖାଇବାକୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ।
ଦୁଃଶା, ଆରେ ଠିକ ଅଛି, ମୁଁ ଜାଣିଛି କିଏ ଅଛରେ।
ହଁ,
ହଁ
ମୋର ଭାଇଟା ଅନେକ ଦିନ ହେଲା ସ୍ୱାଦଯୁକ୍ତ ଖାଦ୍ୟ କିଛି ଖାଇନି।
ହଁ, ଖାଇନି।
ଆଜି ଖାଦ୍ୟମାନ ବାଢି ଦିଅ।
ହଁ।
ଆଜି ଖାଦ୍ୟ ବଢାଗଲା। କଣ ସବୁ ଖାଦ୍ୟ ବାଢିଲେ?
କଣ ବାଢିଲେ?
ବୋଲେ ଗଣ୍ଡା ଗଣ୍ଡା ମଣ୍ଡା ଲଡୁ ଇଏ ସେ ଗିଳି ଦିଅ ହୋ।
ରାଜାରେ ଗଣ୍ଡା ଗଣ୍ଡା ମଣ୍ଡା ଲଡୁ
ହଉ ଭଲ ମନ୍ଦ କିଛି ସେ ତ ବାରି ନ ପାରଇ ହୋ।
ଭଲ ମନ୍ଦ କିଛି ସେ ତ
ଭୀମ ପାଖେ ଅନେକ ସ୍ୱାଦଯୁକ୍ତ ଖାଦ୍ୟ ହଁ, ଦାସୀ ମାନେ ରଖିଦେଲେ, କିନ୍ତୁ ଭୀମ ଜାଣିପାରୁନି ସମସ୍ତ ଖାଦ୍ୟରେ ପଣ୍ଡା ପୁରଞ୍ଜନ କାଳକୂଟ ବିଷ ଭରି ଦେଇଛି।
ଗୁଡ଼ାଏ ଖାଇବି ଆଉ। ଏ ଖାଇବି। ଖାଉଛି ଆଉ।
ଆନନ୍ଦ ମନରେ ଭୀମ ଆଜି ଗଣ୍ଡା ଗଣ୍ଡା ମଣ୍ଡା ଲଡୁ ଖାଇ ଚାଲିଛି, ଭଲ ମନ୍ଦ କିଛି ସେ ଜାଣିପାରୁନି।
କିରେ କିରେ, ଏଇଟା କଣ ସେଇଟା କଣ ମୁଁ କାହିଁ ଜାଣିପାରୁନି।
ଏଇଟା ବୋଇତି କଖାରୁ ଚପ, ଆପଣ ଖାଉନାହାନ୍ତି, ଭାରି ବଢିଆ ଲାଗିବ।
ହଁ, କିରେ ଏଇଟା କଣ ଭଣ୍ଡା ଚପ ନା କଣ?
ହଁ ହଁ, ଏଇଟା ଭଣ୍ଡା ଚପ।
ବଢିଆ।
ପୁଅରେ ଇଏ ଅନେକ ଖାଦ୍ୟ ଖାଇସାରିବା ପରେ ତାକୁ ଶୋଷ ଲାଗିଲା।
ହଁ
କହିଲା, ଭାଇ ମତେ ଶୋଷ ହେଲାଣି, ମତେ ମୁଣ୍ଡାଏ ପାଣି ଦିଅ, ମତେ ମୁଣ୍ଡାଏ ଜଳ ଦିଅ।
ହଁ, ହେ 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 ପ୍ରାଣୀ ପ୍ରାଣୀ ହେ ପ୍ରାଣୀ।
କହିଲେ ହଣ୍ଡା ହଣ୍ଡା ପଣା ଢାଳିଲେ ଇଏ ସରବହ ଦେଉଛି, କୂଟ କରି ଅଛି ସେ ରାଜହତା ଜାଣେ ନାହିଁ। ମାଲୋ ହଣ୍ଡା ହଣ୍ଡା ପଣା ଢାଳି ଦେଉଛନ୍ତି ଭୀମସେନର ନିକଟରେ। ସମସ୍ତ ପଣାରେ ଆଜି କାଳକୂଟ ବିଷ ଭରି ଯାଇଛି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ହଁ, କିନ୍ତୁ ଏକଥା ଜାଣିପାରୁନି ଭୀମ, ଆନନ୍ଦରେ ପିଇ ଚାଲିଛି।
ଏ ମୋ ମୁଣ୍ଡ, କିରେ ମୁଣ୍ଡଟା କାହିଁ ମୋର ବୁଲେଇଲା?
କିଛି ସମୟ ଅତିବାହିତ ହେଲା, କିଛି ସମୟ ଅତିବାହିତ ହେଲା।
ହଁ ହଁ, ଏ ମୁଣ୍ଡ ମୁଣ୍ଡ
ହଁ, ଭୀମର ଶରୀର ଟିକେ ଅସୁସ୍ଥ ଲାଗିଲା। ହେଲା କଣ?
ଏ ଠାଇଁ ପଡ଼ିଗଲା।
ହେଲେ କାଳକୂଟ ବିଷ ଗ୍ରାସିଲା, ଦେହ ଥରିଲା ତାର, ଘୁମିଗଲା ପୁଣି ସର୍ବାଙ୍ଗ, ଦିଶୁଛି ଅନ୍ଧକାର।
ହେ ମୋ ମୁଣ୍ଡଟା କଣ ହଉଛି?
ପୁରେ କାଳକୂଟ ବିଷ ଭୀମର ଶରୀରକୁ ଗ୍ରାସ କଲାଣି।
ହେ ପ୍ରଭୁ, ହଁ,
ଭୀମକୁ ଆଜି ଚତୁର୍ଦିଗ ଅନ୍ଧକାର ଦେଖାଗଲାଣି।
ଏ କଣ ଖାଲି ନିଆଁ, ଖାଲି ନିଆଁ ଦେଖାଯାଉଛି।
ଚେକାର ଛାଡ଼ିଲା, ଭାଇ ମୋର ଶରୀର ଅସୁସ୍ଥ ଲାଗିଲାଣି, ମୋର ମୁଣ୍ଡ କାହିଁ ବୁଲେଇ ହେଲାଣି, ମୋର ପେଟ କଣ ହେଲାଣି, କଣ ଏବେ ମୁଁ କରିବି?
ଇଏ ବୋଲ। ହଁ
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ହସିବାକୁ ଲାଗିଲା।
ହଁ,
କହିଲା, କିଏ ଅଛରେ ଇଏ ମୂର୍ଖ ପାପି ଯୋଡ଼ାକୁ ମାଡ଼ି ବସ। ସମସ୍ତେ ଆଜି ମାଡ଼ି ବସିଛନ୍ତି।
ଏଇ ହଉଛି ସୁବର୍ଣ୍ଣ ସୁଯୋଗ।
ଆଜି ଭୀମ ଅଚେତ ଅବସ୍ଥାରେ ପଡ଼ିଛି।
ଏଇଟା ମରିଯିବ ଏତିକି ବେଳେ ଆଉ।
ଭୀମ ଆଜି ଅଚେତ ଅବସ୍ଥାରେ ପଡ଼ିଛି।
ହଁ,
ମା ମୁଁ ଶକୁନି କହିଲେ ଭଣଜାକୁ, କହିଲେ ଭଣଜା, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଏ ଭଣଜା,
ଇଏ ଅର୍ଥରେ ମେଡିକାଲ ନୁହଁ।
କଣ ହେଲା ମାମା?
ଆରେ ତୁ କଣ କଲୁ?
ମାମୁଁ, ମାମୁଁ,
ଘରକୁ ଡାକି ଆଣି ତାକୁ ଖାଦ୍ୟରେ ବିଷ ଦେଇ ମାରିଲୁ।
କିଏ ତୁମେ ପରା ମତେ ଏ କଥା କହିଲ?
ତୁ ଗୋଟାଏ କା ପୁରୁଷ, ତୁ ଗୋଟାଏ ଭୀରୁ, ଗୋଟେ ଆତତାୟୀ।
ମାମୁଁ, ମାମୁଁ,
ମୁଁ ତୋତେ କହିଲି?
ହଁ
ଆରେ ତୁ
ଏ ଭଣଜା, ଆରେ ଯାହା ତ କଲୁ କଲୁ, ଇଏ ଭୀମର ଅଚେତ ଶରୀରଟାକୁ ନେଇ ଯମୁନା ନଦୀରେ ଫିଙ୍ଗି ଦେ।
ହଁ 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 ହଁ
ଯେତେବେଳେ ଏ କଥା କହିଛନ୍ତି, ସମସ୍ତ ଭାଇମାନେ ମିଶି ଭୀମର ଅଚେତ ଶରୀରଟାକୁ ଆଜି ଯମୁନା ନଦୀକୁ ନେଲେ।
ଫିଙ୍ଗିଦେଲେ ଆଉ।
ଯମୁନା ନଦୀକୁ ନଉଛନ୍ତି।
ହଁ ହଁ
ହଁ, ହଉ, ଭୀମସେନ ଶବ ଧରି ଶାସନ ଗଲା। ଏ ଯମୁନା ନଦୀରେ ଭୀମ ଶବକୁ ଫିଙ୍ଗିଲା। ଯମୁନା ନଦୀରେ ଶବ ଫିଙ୍ଗି ଦେଇ ପୁରା ବାହୁଣିଲେ ଶୋକ ଶୋଷେ ଆପଣା ଶରଣ। ଯମୁନା ନଦୀରେ ଭୀମର ଅଚେତ ଶରୀର ଅଛି।
ହଁ, ଫିଙ୍ଗାଇ
ଏଇ ସମୟରେ
ଖାଇଗଲା।
ପାତାଳର ରାଜା ହେଲେ ବାସୁକି।
ବାସୁକି।
ବାସୁକୀଙ୍କର ଝିଅ ନାମ ହଉଛି ବେଲାବାଳି। ବେଲାବାଳି ଆଜି ସଖୀ ମାନଙ୍କୁ ଡାକିଲା, କହିଲା, ସଖୀ ଲୋ, ଏ ସଖୀ, ଆରେ ସଦାବେଳେ ତ ଆମେ ଇଏ ପାତାଳପୁରରେ ସ୍ନାନ କରୁଛୁ, ଆଜି କାହିଁ ମୋର ମନେ ହୋଇଛି ଟିକେ ମର୍ତ୍ତ୍ୟ ଯମୁନାକୁ ସ୍ନାନ କରିବାକୁ ଯିବା।
ହଲ, ମର୍ତ୍ତ୍ୟ ଯମୁନାକୁ ଦିଆ।
ହଁ।
ହଲ, ଚିଡିଆ ସାବୁନି ଆଣିଛୁ ଟି?
ଏ କଣ ହବ?
ଆଲ, ଦିହରେ ମଳି ଗୁଡାଏ।
ସେରାଗରେ ଛାଡିବନି।
ଛାଡିବନି, ନହେଲେ ରାଶି ପତର।
ଏ ପୁଅ, ଆଜି ସଖୀ ମାନଙ୍କର ସହିତ ରାଜା ଝିଅ ବେଲାବାଳି ଯାଉଛି।
ଆଲ, ଓକେ।
ହଁ।
କେମିତି?
ତାହେଲେ ରାଜା ଝିଅ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି, କେମିତି ଗଲା?
ବୋଲେ, ସଖୀ ମେଳେ ହେ ରାଜ ଯେ ମା, ଇଏ ସଖୀ ମେଳେ ହଉ ରାଜ ଯେ ମା, ଏ ଧନ ବୋଲେ ହୋଇଛି
ସଖୀ ମେଳେ ରାଜ ମା।
ହଉ ହୋଇଛି
ସଖୀ ମେଳେ ରାଜ
ତାରକା ଗଣରେ ଯଥା,
ତାରକା ବନରେ
ତାରକା ଗଣରେ ଯଥା। ଏ ପୁଅ, ଇଏ ଚନ୍ଦ୍ର ଉଦିଆରେ
ସଖୀ ମେଳେ ରାଜ ମା ହୋଇଛି ଠିଆ, ସଖୀ ମେଳେ ରାଜ ମା।
ଏ ପୁଅ, ସଖୀ ମାନଙ୍କର ମେଳରେ ରାଜା ଝିଅ ବେଲାବାଳି ଆଜି ଦେଖାଯାଉଛି କିପରି?
କେମିତିଆ?
ନା, ତାରା ମାନଙ୍କର ମେଳରେ ଉଦୀୟମାନ ଚନ୍ଦ୍ର ଯେଭଳି ଶୋଭନୀୟ ଦେଖାଯାଆନ୍ତି, ଆଜି ସେଭଳି ଦେଖାଯାଉଛି।
ବଡ ସୁନ୍ଦର।
ତାର ରୂପଭେକ ହେଇଛି କେମିତି?
କେମିତିଆ?
ହେ ପୁଅ, ସେ କଥା ଛାଡି ଦିଅ, ସମୟ ଅତିକ୍ରାନ୍ତ ହଉଛି।
ଆଉ ନାହିଁ।
କହିବାର ଉଦ୍ଦେଶ୍ୟ, ତାହେଲେ ରାଜା ଝିଅ ବେଲାବାଳି ଆଜି ସଖୀ ମାନଙ୍କର ସହିତ ପହଞ୍ଚି ଯାଇଛି କୋଉଠି?
କୋଉଠି ବା?
ନା, ମର୍ତ୍ତ୍ୟ ଯମୁନାରେ।